Bunga, buru bunga.
ନାରୀ ପଡ଼ିଏ କାମ୍ପଡଲାରା ପଡ଼େଲାର ଚୁଚୁଡ଼ା ଛାଗୁନ ପିକା ଛାଗୁନ ପିକା ଛାଗୁନ ପିକା। ନାରୀ ପଡ଼ିଏ କାମ୍ପଡଲାରା ପଡ଼େଲାର ଚୁଚୁଡ଼ା ଛାଗୁନ ପିକା ଛାଗୁନ ପିକା ଛାଗୁନ ପିକା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରାଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ, ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢ଼ିଆ।
ପରିଚୟ ଯୁଗ ଯୁଗର, ମୋ ମାଟି ମା କେଡ଼େ ସୁନ୍ଦର।
ଆମେ କୋଉ ରଜାର ପରଜା ନୁହଁ।
ଆମ ସୁଖ ଦୁଃଖ ବୁଝେ ଓଡ଼ିଆ ପୁଅ।
ଆଖି ତଳେ ସ୍ୱପ୍ନ ଅଛି, ନାହିଁ ରେ ଲୁହ।
ଆମ ପାଇଁ ବାହେ ଅଛି ପ୍ରଗତି ସୁଅ।
ଆମ ପରମ୍ପରା ଭାରି ବଢ଼ିଆ, ଆମ ପିଲା ଛୁଆ ପାଠ ପଢୁଆ, ଆମେ ଆଜି ଆଉ ରହିନୁ
ହେଇ ପଛୁଆ।
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା।
ଆମ ସ୍ୱାଭିମାନ, ଆମ ଆଦର୍ଶ କଥା।
ସାରା ଦୁନିଆକୁ ଦିଏ କଥାବାର୍ତ୍ତା। ଆରେ ଆଉ ନାହିଁ ସେ ପୁରୁଣା ଯୁଗ, ଆମକୁ କିଏ ସେ ଭୁଲେଇ ଦବ? ଆମ ସକାଳରେ
ହସୁଛି ସୂରୁଜ ନୂଆ।
ଏସ୍ଏସ୍ପି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 2025-26 ବର୍ଷର ଯେଉଁ ବିଏମ୍ସି ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଏହି ଉତ୍ସବର ଗୋଟେ ବଡ଼ ଆଭିମୁଖ୍ୟ ଥିଲା ଯେ NEP 2020 ଲାଗୁ ହେବା ପୂର୍ବରୁ ଭାରତ ସରକାରଙ୍କର ଦ୍ୱାରା ପ୍ରାୟୋଜିତ କେତେ ଗୁଡ଼ିଏ ସ୍କୁଲକୁ, ବହୁତ ଗୁଡ଼ିଏ ସ୍କୁଲକୁ ପିଏମ୍ଶ୍ରୀ ସ୍କୁଲରେ ରୂପାନ୍ତରିତ କରାଯାଇଛି। କାରଣ ସେଇ ସ୍କୁଲ ଗୁଡ଼ା ଗୋଟେ ଗୋଟେ ଲାଇଟ୍ ହାଉସ୍ ସ୍କୁଲ ଭାବରେ ପରିଚିତ ହେବ ଏବଂ ସେ ବିଦ୍ୟାଳୟମାନଙ୍କରେ ସମସ୍ତ ପ୍ରକାରର ଫ୍ୟାସିଲିଟିସ୍, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଫ୍ୟାସିଲିଟିସ୍, IT sector, ଅନ୍ୟାନ୍ୟ ଭୋକେସନାଲ ସେକ୍ଟରରେ, ସବୁ କ୍ଷେତ୍ରରେ ପାରଦର୍ଶିତା ପିଲାମାନେ କେମିତି ପାଇପାରିବେ, ସେ ବାବଦରେ ଏ ବିଦ୍ୟାଳୟ ଗୁଡ଼ାକୁ ପ୍ରତିଷ୍ଠା କରାଯାଇଛି। ଏବଂ ଏଥିରେ ମୂଳ ଲକ୍ଷ୍ୟ ହେଉଛି ପିଲାମାନେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି କରିବେ, ନିଜର ସ୍କିଲ୍କୁ ସେମାନେ ଆପ୍ଲାଏ କରିକି ଆଗକୁ ଭବିଷ୍ୟତରେ ସେମାନେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିବେ ଏବଂ ଦେଶ ଏବଂ ଆମର ସାରା ବିଶ୍ୱରେ ମଧ୍ୟ ସେମାନେ ଉନ୍ନତି କରିପାରିବେ। ଏଇଥିପାଇଁ ଏ ବିଦ୍ୟାଳୟ ଗୁଡ଼ାକୁ ସୃଷ୍ଟି କରାଯାଇଛି, ଯାହାକି ଆମ ଓଡ଼ିଶା ସରକାର ମଧ୍ୟ ଏଥିରେ ଅଂଶୀଦାର ଅଛନ୍ତି। ଓଡ଼ିଶା ସରକାର ସହିତ ଭାରତ ସରକାର ଉଭୟ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଏବଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏଜୁକେସନ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ମିଶିକି ଏ ବିଦ୍ୟାଳୟ ଗୁଡ଼ାକୁ ପ୍ରତିଷ୍ଠା କରିଛନ୍ତି। ତେଣୁ ଆମ ବିଦ୍ୟାଳୟଟି ଯେହେତୁ ପିଏମ୍ଶ୍ରୀରେ ଉନ୍ନୀତ ହୋଇଛି, ତେଣୁ ଆମେ ଶତ ପ୍ରତିଶତ ଚେଷ୍ଟା କରି ଆସିଛୁ ଯେ ଆମ ବିଦ୍ୟାଳୟର ପିଲାମାନେ କେମିତି ଏ ପିଏମ୍ଶ୍ରୀରେ ସାମିଲ ହେଇକି ତାଙ୍କର ସମସ୍ତ ବୁଦ୍ଧି ବଳ ପ୍ରୟୋଗ କରିକି, ତାଙ୍କର ସ୍କିଲ୍କୁ ପ୍ରୟୋଗ କରିକି ସେମାନେ ଆଗକୁ ଆଗେଇ ପାରିବେ। ତେଣୁ ଏହା ହିଁ ଏ ବିଦ୍ୟାଳୟମାନଙ୍କର ଏକ ଆଭିମୁଖ୍ୟ। ଜୟ ଜଗନ୍ନାଥ।